ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଦେଖିବା ଉତ୍କଳ ଦିବସ ଭାଷଣ 10 ଲାଇନରେ। ପ୍ରଥମେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ଦୁଇରେ, ଆଜିର ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୃତୀୟରେ, ଉତ୍କଳ ଦିବସ ଅର୍ଥାତ୍ ଏହି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଚତୁର୍ଥରେ, 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସର ଏକ ଅବିସ୍ମରଣୀୟ ଦିନ। ପଞ୍ଚମରେ, ଏହା ଓଡ଼ିଶା ଓ ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 6 ନମ୍ବରରେ, ଓଡ଼ିଆ ଜାତିର ସୁରକ୍ଷାକୁ ନେଇ ଏକ ସୁଦୀର୍ଘ ସଂଗ୍ରାମ କାହାଣୀ କୁହେ ଏହି ତାରିଖ। 7 ନମ୍ବରରେ, 1936 ମସିହା ପୂର୍ବରୁ ଓଡ଼ିଶାର ଆକାର ଏପରି ନଥିଲା, ଭାଗ ଭାଗ କରି ରଖିଥିଲେ ଇଂରେଜମାନେ। 8 ନମ୍ବରରେ, 1866 ଦୁର୍ଭିକ୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। 9 ନମ୍ବରରେ, ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 10 ନମ୍ବରରେ, ଶେଷରେ ଓଡନିଲ୍ କମିଟିଙ୍କ ସୁପାରିଶ ଆଧାରରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ। ଶେଷରେ ଜୟ ହିନ୍ଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।